ମୁଁ ହେଉଛି ଝିଅର ମାମୁଁ ସାର୍। ଆଜି ମୋ ଭାଣିଜୀ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି, ସୁଇସାଇଡ଼୍ ମାନେ ଡେଥ୍ ହେଇଯାଇଛି ସାର୍, ଗାନ୍ଧୀ କଲେଜରେ ସାର୍। ଏଥିରେ ସମ୍ପୂର୍ଣ୍ଣ ମୁଁ ସାର୍ଙ୍କ ସହିତ ବି ଯାଇଥିଲି। ମୁଁ ଭୁବନେଶ୍ୱରରେ ଥିଲି ଯେହେତୁ ମୁଁ ଜାଣିନଥିଲି ବେଶୀ କିଛି। ମୁଁ ଆସିଲି, ମୋ ଭାଣିଜୀ ଫୋନ୍ କଲା ଏମିତି ମାନେ ଝିଅ ବଡ଼ ଭଉଣୀ ତାର ଡେଥ୍ କରିଯାଇଛି ଶୁଣିକି ମୁଁ ଆସିଲି ସାର୍। ସାର୍ଙ୍କ ସହିତ ବି ମୁଁ କଲେଜକୁ ଗଲି, ଦେଖିଲି ସାର୍। ସାର୍, ଏଠି ମୁଁ ତାର ସାଙ୍ଗମାନଙ୍କୁ, ତା ଭଉଣୀମାନଙ୍କୁ ସବୁ ପଚାରିକି, ମୁଁ ଆମ ଝିଅକୁ ପଚାରିକି ଜାଣିଲି ଯେ ବିଭୂତି ଜେନା ଯେଉଁ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା, ତାଙ୍କ ବଡ଼ ଭାଇଙ୍କ ପୁଅ, ତା ସହିତ ମୋ ଭାଣିଜୀର କ'ଣ ଲଭ୍ ରିଲେସନ୍ ଥିଲା ସାର୍। ମୁଁ ଯାହା ଆଜି ସବୁ ବୁଝିକି ଶୁଣିଲି, ତା ସାଙ୍ଗମାନଙ୍କୁ, ତା ରୁମମେଟ୍କୁ ବୁଝିଲି ସାର୍, ସିଏ ତାରି ପ୍ରେସରରେ ମୋ ଭାଣେଜୀ ମାସେ ହେଲା ଡିପ୍ରେସନରେ ଅଛି। ଘରକୁ ଆସିଥିଲା, ମୁଁ ଟିକିଏ ଦେଖିଥିଲି ମାନେ ଡିପ୍ରେସନରେ ଥିଲା ଭଳି। ତାକୁ ପଚାରିଲି ବି, ବହୁତ ଆଡ଼େ ବୁଲେଇଲି ବି, ତା କଥା ଆଦାୟ କରିବା ପାଇଁ କରିପାରିଲିନି ସାର୍। ସେ କଲେଜ ପଳେଇ ଆସିଲା, 23ରେ ଏକ୍ଜାମ୍ ଅଛି କହିକି। କିନ୍ତୁ ସାର୍, ଏଠି ଆସିଲା ପରେ ସେ କ'ଣ ଏମିତି ପ୍ରେସରରେ ସାର୍, କ'ଣ ମାନେ ମାସେ ପୂର୍ବରୁ ଡିପ୍ରେସନରେ ଯେଉଁ ଥିଲା, କ'ଣ ଏମିତି ପ୍ରେସରରେ ସେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଯେଉଁ ତାଙ୍କ ନାଁ ବିଶ୍ୱଜିତ ଜେନା, ତାର କ'ଣ ପ୍ରେସରରେ ସାର୍ ସିଏ କାଲି ସୁଇସାଇଡ଼୍ ଆଟେମ୍ପ୍ଟ କରିଛି ସାର୍। ଏଠି କାଲି ସୁଇସାଇଡ଼ କରିଛି ସାର୍। ମୋର ଏତିକି ଅନୁରୋଧ ସାର୍, ମୋର ଆଇନ ଉପରେ ଏତିକି ସାର୍, ଆଇନ ଆମେ ସାର୍, ସିଏ ତ ବହୁତ ବଡ଼ ବଡ଼ ଲୋକ ସାର୍, ତାଙ୍କ ପାଖରେ ସରକାର ଅଛି, ପାୱାର ଅଛି ସାର୍। ସିଏ ସାର୍ ବଡ଼ ବଡ଼ ରେପ୍ କେସ୍ ବି ରଫାଦଫା କରିଦେଉଛନ୍ତି। ଏଇଟା ତ ସାର୍ ମୋ ଭାଣିଜୀ କହୁଛନ୍ତି ସୁଇସାଇଡ଼୍ କରିଛି ସାର୍, କିନ୍ତୁ ମୋତେ ଏଇଟା ସୁଇସାଇଡ଼୍ ଲାଗୁନି ସାର୍, ଏଇଟା ମର୍ଡ଼ର ଲାଗୁଛି ସାର୍। ମୋତେ ସାର୍ ନ୍ୟାୟ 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 ଦିଆଯାଉ ସାର୍, ମୋ ଭାଣିଜୀକି ନ୍ୟାୟ ମିଳୁ ବାସ୍ ଏତିକି ସାର୍ ମୁଁ ସରକାରକୁ ଅନୁରୋଧ କରୁଛି ସାର୍। ମୋତେ ଟିକେ ନ୍ୟାୟ ମିଳୁ ସାର୍, ମୋ ଭାଣିଜୀର ଆତ୍ମାକୁ ଶାନ୍ତି ମିଳିବ ସାର୍।
ଆଚ୍ଛା, ଯେହେତୁ ଆପଣ ଏଫଆଇଆର୍ ଲେଖିଛନ୍ତି ଯେ ଶାରୀରିକ ସମ୍ପର୍କ ଥିଲା ବୋଲି ସନ୍ଦେହ କରୁଛନ୍ତି, ତ ଏଥିପାଇଁ ପ୍ରେଗନେନ୍ସି ଟେଷ୍ଟ ପାଇଁ ହେଲେ ଆପଣ ଦାବି କରିବେ?
ସାର୍ ନିହାତି ସାର୍, ନିହାତି ସାର୍। ଆଜି ମୁଁ ଯେତେବେଳେ ଶୁଣିଲି ମୋ ଭାଣିଜୀ ବାହାରକୁ ବି ଯାଇଥିଲା ଗୋଟେ ଥର କ'ଣ ଗେଟ୍ ପାସ୍ ନେଇକି, ଯେଉଁ କଲେଜ ଗେଟ୍ ପାସ୍ ସାର୍, ସେଥିପାଇଁ ସାର୍ ମୋର ସନ୍ଦେହ ହେଉଛି ସାର୍। କହିବା ପାଇଁ ତ ବହୁତ ଇଏ ଲାଗୁଛି ସାର୍ ସେ ମୋ ଭାଣିଜୀ ନଥିଲା ସାର୍, ମୋ ନିଜ ଝିଅ ଭଳି ପାଳିଥିଲି, କିନ୍ତୁ ସାର୍ ଆଇନ ଅନୁଯାୟୀ ଯାହା ନ୍ୟାୟ ମିଳିବ ସାର୍।
ଆଚ୍ଛା, ଯେଉଁ ଘଟଣା ପରେ ଖବର କାହାକୁ ପ୍ରଥମେ ଗଲା? ଆପଣମାନେ ଆସିବା ପୂର୍ବରୁ ସେଠିକି ଆଉ କିଏ ଯାଇଥିଲା?
ସାର୍, ସେ ରୁମମେଟ୍ ସାର୍, ରୁମମେଟ୍, ତାଙ୍କ କ'ଣ କଲେଜର ପ୍ରିନ୍ସିପାଲ୍ ଏଣ୍ଡ ତାଙ୍କ ଫ୍ୟାକଲ୍ଟି ଯେଉଁ ତାଙ୍କର ଥିଲେ, ଯେଉଁ ଷ୍ଟାଫ୍ ସବୁ, ସେମାନେ ଯାଇଥିଲେ। ବିଭୂତି ଜେନାଙ୍କ ପୁତୁରା ସାର୍ ମାନେ ଲେଡ଼ିସ୍ ହଷ୍ଟେଲକୁ କାର୍ ଧରିକି ପଶିଥିଲା ଆଜି ସକାଳେ। ତାଙ୍କ ନିଜ ରୁମମେଟ୍ ମୋତେ ହିଁ କହିଲେ, ପ୍ରିନ୍ସିପାଲ୍ ବି କହିଲେ, ତାଙ୍କ କଲେଜ ଷ୍ଟାଫ୍ ବି କହିଲେ କି ସେ ଲେଡ଼ିସ୍ ହଷ୍ଟେଲକୁ ମାନେ କାର୍ ଧରିକି ଭିତରକୁ ପଶିଛି, ୟାକୁ ପୁଣି ମାନେ ଉଠେଇକି ଆମ୍ବୁଲାନ୍ସରେ ରଖିକି ସେଇଠୁ ସେ ଫେରାର ହେଇଯାଇଛି। ସାର୍, ଲେଡ଼ିସ୍ ହଷ୍ଟେଲକୁ ଇଏ କେମିତି ଏଣ୍ଟ୍ରି ହେଲା ସାର୍? ଯଦି ଦିନରେ ଏଣ୍ଟ୍ରି ହେଇପାରୁଛି, ରାତିରେ କ'ଣ ପାଇଁ ଏଣ୍ଟ୍ରି ହେଇପାରିନଥିବ ସାର୍?
ଆଚ୍ଛା, ଘର ଲୋକକୁ ଯଦି ଖବର ଦେଇନି, ୟାକୁ ପାଇଁ ଖବର ଦିଆଗଲା ପ୍ରଥମେ?
ସାର୍, ସେଇଟା ତ ସସ୍ପେକ୍ଟ ସାର୍, ଆମେ ସେଇ
ଗତକାଲି ଗୋଲନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ BCA third year ପଢ଼ିବା ଗୋଟେ ଛାତ୍ରୀ ମହିଳା, ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ଏବେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ୍ ଦଫାରେ ଗୋଲନ୍ଥରା ଥାନାରେ ଏଫଆଇଆର୍ ହେଇସାରିଛି। ସେଟା ଏଫଆଇଆର୍କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାହେଇଛି। ତ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
କ'ଣ କ'ଣ ସାର୍ ଜବତ ହେଇଛି ଏପର୍ଯ୍ୟନ୍ତ ଦେହର ଆଉ ସେ କଲେଜର କ'ଣ?
ସେ ସ୍ପଟ୍ରୁ ସାଇଣ୍ଟିଫିକ୍ ଟିମ୍ ଯୋଉ ଯୋଉ ଦରକାର ଏଭିଡେନ୍ସ ଗୁଡ଼ା ସେଟା ଜବତ ହେଇଛନ୍ତି, ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯୋଉ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ବଗେରା ଜବତ ହେଇଛି।
ସାର୍, ତାକୁ ବିଷୟ ଜଣାପଡ଼ିବ? ବିଶ୍ୱଜିତଙ୍କୁ କ'ଣ ସାର୍ ପଚରା?
ଏଫଆଇଆର୍ ରେଜିଷ୍ଟର ହେଇଛି, ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି ଆଉ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବଗେରା ଜବତ ହେଇଛି, ଇନଭେଷ୍ଟିଗେସନ ଚାଲିଛି।
ତାଙ୍କୁ ନାହିଁ ସାର୍, ପଚରା ଉଚରା ନାହିଁ ସାର୍?
ଇନଭେଷ୍ଟିଗେସନ ଚାଲିଛି। ଯାହା ଯାହା ଇନଭଲ୍ଭ ଅଛି, ଯେଉଁମାନେ ଜାଣିଛନ୍ତି ଘଟଣା ବିଷୟରେ, ଯେଉଁମାନେ ସ୍ପଟରେ ଥିଲେ, ତାର ଯୋଉ ରୁମମେଟ୍ ପାଞ୍ଚ ଜଣ ଥିଲେ, ତାର ଭଉଣୀ ମଧ୍ୟ ସେଇ କଲେଜରେ ପଢୁଥିଲେ, ସେଇ ରୁମରେ ରହୁଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାହେଇଛି। ଆମର ସିନିୟର ଅଫିସର୍ସ ସେ ସ୍ପଟକୁ ନେଇକି ଭିଜିଟ୍ କରୁଥିଲେ। ସମସ୍ତଙ୍କର ଷ୍ଟେଟମେଣ୍ଟ, ଯେଉଁମାନେ ଘଟଣା ତଳରେ ଥିଲେ, ଘଟଣା ବିଷୟରେ ଜାଣିଛନ୍ତି। ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଇନଭେଷ୍ଟିଗେସନ।
ଭିତରକୁ ଯାଇଥିଲେ କି ସାର୍? ତାକୁ ପିଲାକୁ କେମିତି ଆଣିଲେ ସାର୍? କିଏ ଆଣିଲା, କେମିତି ଆଣିଲା, ମେଡିକାଲକୁ କେମିତି ଗଲା?
ବର୍ତ୍ତମାନ ଅବେଟମେଣ୍ଟ ସୁସାଇଡ ଦଫାରେ ସେକ୍ସନ ଏଫଆଇଆର ହେଇଛି और ଇନଭେଷ୍ଟିଗେସନ ଚାଲିଛି।
ଆମର ଯିଏକି ଭାଣିଜୀ ଗୀତମ କଲେଜରେ ସେ ପଢୁଥିଲା, ସେ ହଷ୍ଟେଲ ରହୁଥିଲା। ଗଲା କାଲି ରାତିରେ ସେ 2ଟା 3ଟା ରାତି ପର୍ଯ୍ୟନ୍ତ ରୁମ୍ରେ ତିନି ଚାରି ଜଣ ଝିଅ ମିଶିକି ରହୁଥିଲେ। ସେ ଭିତରୁ ସେ ପାଖ ପଡ଼ିଶାର ସକାଳ 7ଟାରେ ଏମାନେ ଦେଖିଲେ ଯେ ହ୍ୟାଙ୍ଗିଂ ହେଇକିରି ଅଛି, ସୁଇସାଇଡ୍ କରିଦେଇଛି ବୋଲିକି, ଯାହାକି ଆମର ଆଉ ଜଣେ ଭାଣିଜୀ ସାଙ୍ଗରେ ରହୁଥିଲା। ତ ସେ ଦେଖିକିରି ଚାରି ପାଞ୍ଚ ଜଣ ଝିଅ ହିଁ ସେଥିରୁ ମାନେ ଆମେ 8ଟା ପରେ ଖବର ପାଇଲୁ। କଲେଜ ଗଲାବେଳେ ସେମାନେ କ'ଣ କରୁଛନ୍ତି, ଆମ୍ବୁଲାନ୍ସ ଡାକି ଡେଡ୍ ବଡି ନେଇକି ପଳେଇ ଆସିଲେ। ତ ଆମର ସନ୍ଦେହ ହେଲା ଯେ ଡେଡ୍ ବଡି କାହିଁକି ଡାଇରେକ୍ଟ ନେଇକି ପଳେଇ ଆସିଲେ। ତ ଯାହାଦ୍ୱାରା କି କିନ୍ତୁ ଦେଖିଲୁ ବେକରେ ଚିହ୍ନରେ ସେ ଲୁଗାରେ ସେ ସୁଇସାଇଡ୍ କରିଛି। କିନ୍ତୁ ମ୍ୟାଟର କ'ଣ ହେଇଛି, କିଛି ଆମର ଘର ତରଫରୁ କିଛି ଅସୁବିଧା ନାହିଁ। କୌଣସି ଭାରତ ଆମେ ଯାହା ବି ସନ୍ଦେହ କରୁଛୁ ଯେ ତାର ଯୋଉ ଯିଏ ବୟଫ୍ରେଣ୍ଡ ଯିଏ ଅଛି, ତାର ବୟଫ୍ରେଣ୍ଡର ପ୍ରେମ ବ୍ୟାପାରକୁ ନେଇକରି ସେ କିଛି ଯାହାକି ମାନସିକ ଭାବେ ତାକୁ କିଛି ଅତ୍ୟାଚାର କରୁଥାଇପାରେ, ଯାହାଦ୍ୱାରା କି ସେ କାହାକୁ କିଛି ନ କହିକି ସେ ପ୍ରକାର ପଦକ୍ଷେପ ନେଇଛି।
କୋଉଠୁ ପିଲା ଗୋଟେ ଭଲ?
ହଁ, ସେଠିକାର ଆମର ସେ ସାନ ଭାଣିଜୀ ଯିଏ କହିବାରେ ତ ତାର ଫାଇନାଲ ଇୟର କିଏ ଗୋଟେ ଛୁଆ ଅଛି, ଯିଏକି ବିଶ୍ୱଜିତ ଜେନା। ତାର ଡିଟେଲ୍ସ ମୁଁ କିଛି ଜାଣିନି, କିନ୍ତୁ ବିଶ୍ୱଜିତ ଜେନା ବୋଲି ଛୁଆ ଯିଏକି ସେ କ୍ଲାସର, ସେ ପିଲାକୁ ଭଲ ପାଉଥିଲା। ଆମେ ବି ସେ ପିଲା ସହିତ ବି କଥା ହେଲୁ ଡାଇରେକ୍ଟ। କହିଲି, ଯଦି ସେ ଝିଅଟା ଯଦି ତୋର ତୁ ଯାହାକୁ ଭଲ ପାଉଥିଲୁ ସେ ଡେଥ୍ ହେଇଗଲା, ତାହେଲେ ତୁ କେମିତି ଆସିନୁ? ଆସିବା କଥା ସାଙ୍ଗେ ସାଙ୍ଗେ। ତୋର ଯଦି କିଛି ଇମୋସନାଲ ତ ଅଛି, ତ ନିଶ୍ଚିତ ଭାବେ ତୁ ଆସିକି ପହଞ୍ଚିବା କଥା ନା। ମୁଁ ଆମ୍ବୁଲାନ୍ସ ଫୋନ କରି ପଠେଇଲି, ମୁଁ ଆସିଥିଲି, ମୋତେ ଘରେ ମନା କରୁଛନ୍ତି ବୋଲି କହିଛି। ଆମେ ଅପେକ୍ଷା କରୁଛୁ, ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରୁଛୁ।
ସୁଇସାଇଡ୍ ନୋଟ୍ ହେରିକା ବାହାରିଛି ନା?
ନାଇଁ, ନୋଟ୍ର କୌଣସି ପ୍ରକାର ଆମକୁ ବର୍ତ୍ତମାନ ଆସିନି, କିନ୍ତୁ ଆମେ ଆମର ପୋଲିସକୁ ଆମେ ଅଭିଯୋଗ କରୁଛୁ ଯେ ତାର ଟୋଟାଲି କଲ୍ ରେକର୍ଡ ଯାଞ୍ଚ କରାଯାଉ।
ଅଭିଯୋଗ କରି
ତ ପ୍ରକୃତ ତଥ୍ୟ ଆମକୁ ସାମ୍ନା ଜାଣିବା ଦରକାର ଯେ କ'ଣ ହେଇଛି ପ୍ରକୃତରେ। ସେ ପ୍ରେମ, ଆମେ ସନ୍ଦେହ କରୁଛୁ ଯେ ପ୍ରେମ ବ୍ୟାପାରକୁ ନେଇକି ସେ ନିଶ୍ଚିତ ଭାବେ ଏ ପ୍ରକାର ପଦକ୍ଷେପ ନେଇଛି।
କେତେ ବର୍ଷ ହେଲା ଭଲ ପାଉଥିଲେ?
ସେ ପାଖାପାଖି ଏଇ ଯୋଉ କଲେଜ ପଢିଲା ପରେ 4-5 ବର୍ଷ ହେଲା ତାର ଭିତରେ ସବୁ ବେପାର ଚାଲିଥିଲା।
ହଉ।
ମୋ ନାଁ ପ୍ରଶାନ୍ତ ରଞ୍ଜନ ଦାସ, ଡାଇରେକ୍ଟର, ଗାନ୍ଧୀ କଲେଜ।
ହଁ, କ'ଣ ହେଇଥିଲା, କ'ଣ ଘଟଣା ହେଇଥିଲା?
ସକାଳୁ ମୁଁ ଶୁଣିବାକୁ ପାଇଲି ଗୋଟେ ଛାତ୍ରୀ ଆତ୍ମହତ୍ୟା କରି। ତ ତାର ଭଉଣୀ ସଙ୍ଗେ ସଙ୍ଗେ ଇନଫର୍ମ କଲା ଆମର ୱାର୍ଡେନକୁ ବା ଡିପାର୍ଟମେଣ୍ଟକୁ ୱାର୍ଡେନ କଲା। ସବୁ କଲେଜ ଷ୍ଟାଫ୍, ମ୍ୟାନେଜମେଣ୍ଟ ବଡି ସମସ୍ତେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ 108 ଆମ୍ବୁଲାନ୍ସରେ ତୁରନ୍ତ ଆମେ କାଳେ କିଛି ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବ, ସେଇ ସବୁ ବିଚାର କରିକି ଆମେ ତୁରନ୍ତ ତାକୁ ଏମକେସିଜିକୁ ସ୍ଥାନାନ୍ତରିତ କଲୁ। ଏମକେସିଜିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ।
କିଛି ମାନସିକ ଚାପରେ ଥିଲା କି ଝିଅଟେ?
ନାଇଁ ସାର୍, କିଛି ମାନସିକ ଚାପ ନାହିଁ। କଲେଜ ତରଫରୁ କେବଳ ଆମର କେବେ ହେଲେ କିଛି ମାନସିକ ଚାପ ଦିଆଯାଏନି ପିଲାଙ୍କୁ।
ମାନେ ମାମୁଁ ଅଭିଯୋଗ କଲେ?
ନାଇଁ, ରାତିରେ ତାଙ୍କ ଭଉଣୀଙ୍କର ଷ୍ଟେଟମେଣ୍ଟ ଅନୁସାରେ ମିଶିକି ଗୋଟେ ହିଁ ପଡ଼ୋଶୀ ରୁମରେ ରୁହନ୍ତି ମିଶିକିରି। ସେମାନେ ରାତି ଯାକ ବି ରୁମରେ ଥିଲେ। ସେମାନେ ସକାଳୁ ଯାଇକି କିଛିଟା ତାର ମାନସିକ ଅଶାନ୍ତି ଯୋଗୁଁ ସିଏ ସୁଇସାଇଡ୍ କଲେ।
ହଷ୍ଟେଲ ରହିଲା
ନାଇଁ, ହଷ୍ଟେଲରୁ ଆମ ଦ୍ୱାରା କିଛି ହାବଭାବ ସେମିତି ଜଣାପଡୁନି।
ଆପଣ କଲେଜ କିଛି କାଉନସିଲିଂ ବ୍ୟବସ୍ଥା?
ହଁ, ଆମର ସାର୍ କାଉନସିଲିଂ ହଉଛି ଏଭ୍ରିଡେ। ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ ତରଫରୁ କିଭଳି ଭାବେ ପିଲାମାନେ ସଚେତନତା ହେବେ, ଏଇ ଯୋଉ ସୁଇସାଇଡ ବା ଆତ୍ମହତ୍ୟା କିଭଳି ରୋକିବେ, କିଭଳି ସମାଜରେ ଗୋଟେ ପ୍ରତିଷ୍ଠିତ ହେଇପାରିବେ, ସେ ସବୁ କାର୍ଯ୍ୟକ୍ରମ ସବୁବେଳେ ତ୍ୱରାନ୍ୱିତ ହେଇକି ଆମ କଲେଜରେ awareness.
କେମିତି କରାଯାଉଛି?
Sir, at the time of ଆଡମିସନଠୁ ଆରମ୍ଭ କରି ଆମେ ରେଗୁଲାରଲି ଇଣ୍ଟରଭାଲ, ଆପଣ ଯଦି ଚିନ୍ତା କରିବେ, ଏଭ୍ରି 6 ମନ୍ଥ ହଉ ବା ଏଭ୍ରି ୱାନ୍ ଇୟର ଭିତରେ ଆମର ସାଇବର ଏକ୍ସପର୍ଟ ଟିମ୍ ଦ୍ୱାରା ହଉ ବା ଆମର ଯେଉଁମାନେ କାଉନସିଲ ଏକ୍ସପର୍ଟ ଅଛନ୍ତି ଷ୍ଟୁଡେଣ୍ଟ ଉପରେ, ତାଙ୍କ ଦ୍ୱାରା ମଧ୍ୟ ଆମେ ମ୍ୟାଡ଼ାମ ମାନଙ୍କ ଦ୍ୱାରା, ସାର୍ଙ୍କ ଦ୍ୱାରା କାଉନସିଲିଂ କରୁ। ପିଲାଙ୍କୁ ସଚେତନ କରାଉ, ଏଇଭଳି କାମ କେବେ ହେଲେ ନ କରନ୍ତୁ, ସମାଜରେ ଭଲସେ ପାଠ ପଢ଼ି ପ୍ରତିଷ୍ଠିତ ହେବେ ଆମେ ଆହ୍ୱାନ।
ସୁଇସାଇଡ୍ ନୋଟ୍ କିଛି ମିଳିଛି?
ନାଇଁ ସାର୍, ସୁଇସାଇଡ୍ ନୋଟ୍ କିଛି ମିଳେନି।
ଭଲ ପାଉଥିଲେ ଅଭିଯୋଗ?
ସାର୍, ଆମେ ତ ବର୍ତ୍ତମାନ ତାଙ୍କ ଭଉଣୀଠୁ ଯାହା ଅଭିଯୋଗ ଶୁଣିଲୁ, ସେ ତ ଯାହା ବି ପୋଲିସ ବିଭାଗ ତଦନ୍ତ କଲେ ହିଁ ଜଣାପଡ଼ିବ।